ନମସ୍କାର। ଅଚ୍ୟୁତଂ କେଶବଂ ରାମନାରାୟଣଂ କୃଷ୍ଣଦାମୋଦରଂ ବାସୁଦେବଂ ଭଜେ। ଶ୍ରୀଧରଂ ମାଧବଂ ଗୋପିକାବଲ୍ଲଭଂ ସଦ୍ଗୁରୁନାୟକଂ ଗୋପୀନାଥಂ ଭଜେ। ଓଡ଼ିଶା ମାର କଥାରୁ ମୁଁ ବିଜୟଲକ୍ଷ୍ମୀ ପଟ୍ଟନାୟକ ଆପଣମାନଙ୍କ ଆଗରେ କାର୍ତ୍ତିକ ପୂର୍ଣ୍ଣିମା ଏବଂ ବୋଇତ ବନ୍ଦାଣ, ବୋଇତ ବନ୍ଦାଣ ବିଷୟରେ ମୁଁ ଆଜି କିଛି କହିବି ନାହିଁ। କେବଳ ରାସ ପୂର୍ଣ୍ଣିମାରେ ମହାରାସ ବିଷୟରେ ଏଠାରେ ମୁଁ ଆଲୋଚନା କରିବାକୁ ଯାଉଛି। ବେଦବ୍ୟାସ ଯେତେବେଳେ ଅଷ୍ଟାଦଶ ପୁରାଣରୁ 17ଟି ପୁରାଣ ଲେଖିସାରିଲେ, ତାଙ୍କର ମନେ ହେଲା ଯେ ସେ ଯାହା ଲେଖିଛନ୍ତି ତାହା ସମ୍ପୂର୍ଣ୍ଣ ହେଲା ନାହିଁ। ତାଙ୍କ ମନରେ ଆସିଲା ଯେ ସେ ଲେଖିଲେ, ଯାହା ଲେଖିଲେ ସେସବୁ ଅସମ୍ପୂର୍ଣ୍ଣ। ତେଣୁ ସେ ଭାଗବତ ମହାପୁରାଣ ରଚନା କଲେ। ରାଜା ପରୀକ୍ଷିତ ଯେତେବେଳେ ତକ୍ଷକ ଦଂଶନର ଅଭିଶାପ ପାଇଲେ, ସେତେବେଳେ ସମସ୍ତ ମୁନି ଋଷିଙ୍କୁ ସେ ସେଥିରୁ ରକ୍ଷା ପାଇବାର ବିଭିନ୍ନ ଉପାୟ ପଚାରିଲେ। ବ୍ୟାସଙ୍କ ପୁତ୍ର ଶୁକମୁନି ଆସି ତାଙ୍କୁ ଭାଗବତ ଶୁଣିଲେ 7 ଦିନ ମଧ୍ୟରେ ଉଦ୍ଧାର ପାଇ ମୁକ୍ତିଲାଭ କରିବେ ବୋଲି କହିଲାରୁ ପରୀକ୍ଷିତଙ୍କୁ ଶୁକମୁନି ଭାଗବତ ଶୁଣାଇଥିଲେ ଏବଂ ଜୀବନ ମୁକ୍ତି ହୋଇଥିଲା ବୋଲି କୁହାଯାଏ ପରୀକ୍ଷିତଙ୍କର। ଓଡ଼ିଆ ଭାଗବତର ରଚୟିତା ଜଗନ୍ନାଥ ଦାସ ଶ୍ରୀମଦ୍ ଭାଗବତ ମହାପୁରାଣ ଅନୁସୃଜନ କଲାବେଳେ କିଛି ନିଜସ୍ୱ ଶୈଳୀ ମଧ୍ୟ ବ୍ୟବହାର କରିଛନ୍ତି। ଓଡ଼ିଆ ଭାଗବତ ରଚୟିତା ଜଗନ୍ନାଥ ଦାସଙ୍କର ବିଧବା ମାତା ପୁରୀ ଶ୍ରୀମନ୍ଦିର ଯାଇ ହବିଷ୍ୟାଳି ଭାବରେ କାର୍ତ୍ତିକ ମାସ କଟାଉଥିଲେ। ତାଙ୍କ ସହିତ ଅନ୍ୟ ବିଧବା ମାନେ ମଧ୍ୟ ଯାଉଥିଲେ। ସେଠାରେ ପଢ଼ାଯାଉଥିବା ସଂସ୍କୃତ ଭାଗବତକୁ ସେମାନେ କେହି ବୁଝିପାରୁନଥିଲେ, କେବଳ ଭାବ ଆହରଣ କରୁଥିଲେ। ସେ ଘରକୁ ଫେରି ବହୁତ ଦୁଃଖ ପ୍ରକାଶ କଲେ ଏବଂ ତାଙ୍କ ପୁତ୍ର ଜଗନ୍ନାଥ ଦାସଙ୍କୁ ସେ କହିଲେ ଯେ ଆମେ କିଛି ବୁଝିପାରୁନାହୁଁ, ଆମ ନିଜ ଭାଷାରେ ତୁ ଯଦି ଗୋଟିଏ ରଚନା କରିଦିଅନ୍ତୁ, ଏ ଭାଗବତକୁ କରିଦିଅନ୍ତୁ, ତାହେଲେ ଆମେ ତାହାକୁ ଶୁଣି ବହୁତ ଆନନ୍ଦ ପାଆନ୍ତୁ ଏବଂ ତାକୁ ଆମେ ବୁଝିପାରନ୍ତୁ। ଆମେମାନେ କିଛି ବୁଝିପାରୁନାହୁଁ। ସେଇ ମାତା ଓ ପୁତ୍ର ଓଡ଼ିଆ ଜାତିର ନମସ୍ୟ। ଗୋଟିଏ ଜ୍ଞାନ ପିପାସୁ ମାଆର ଆକୁଳ ନିବେଦନରେ ଅନୁପ୍ରାଣିତ ହୋଇ ବିରାଟ ଗ୍ରନ୍ଥର ଅନୁବାଦ କରି ବସିଲେ ଜଗନ୍ନାଥ ଦାସ। କବାଟ କିଳି ଲେଖି ବସିଲେ ଓଡ଼ିଆ ଭାଗବତ। ସେ ସମୟରେ ବ୍ରାହ୍ମଣ୍ୟ ଧର୍ମର ପ୍ରାଧାନ୍ୟ ଯୋଗୁଁ ରାଜା ପ୍ରତାପରୁଦ୍ର ଦେବଙ୍କ ଆଗରେ ନାନା କଥା ଲୋକମାନେ କହିଲେ। ରାଜା ଯେତେବେଳେ ଜଗନ୍ନାଥ ଦାସଙ୍କୁ ଆସି ପଚାରିଲେ, ତୁମେ ଜଣେ ପୁରୁଷ ହୋଇ ଗୋପଲୀଳା ଓ ରାସଲୀଳା ଆଦି ନାରୀ ବିଷୟକ ଗ୍ରନ୍ଥ ଓଡ଼ିଆରେ ଲେଖୁଛ କାହିଁକି, କିପରି ଲେଖୁଛ? ସେ ଉତ୍ତର ଦେଲେ, ମୁଁ ତ ଜଣେ ନାରୀ ମଣିମା। ଏ ପ୍ରଶ୍ନର ଉତ୍ତର ଶୁଣି ରାଜା ରାଗିଯାଇ ତାଙ୍କୁ ବନ୍ଦୀ କରି ରଖିଲେ, କାରାଗାରରେ ନିକ୍ଷେପ କଲେ। ସମସ୍ତଙ୍କୁ ଚମତ୍କୃତ କରି ତା ପରଦିନ ରାଜସଭାରେ ତାଙ୍କୁ ଉପସ୍ଥାପିତ କଲାବେଳକୁ ସେ ଜଣେ ନାରୀ ରୂପରେ ଉଭା ହୋଇଥିଲେ ଏବଂ ରାଜା ନିଜର ଭୁଲ ବୁଝିପାରିଲେ। ଦ୍ୱାଦଶ ଶତାବ୍ଦୀରୁ ଜୟଦେବଙ୍କ ଗୀତଗୋବିନ୍ଦର କାନ୍ତକୋମଳ ପଦାବଳୀରେ ଜଗନ୍ନାଥ ପୀଠ ତଥା ଦେଶର ଗାଁ ଗହଳି ମୁଖରିତ ହୋଇ ଉଠିଥିଲା। ସେଥିସହିତ ଚାରି ପ୍ରଧାନ ବୈଷ୍ଣବ ଗୁରୁ ରାମାନନ୍ଦ, ନିମ୍ବାର୍କ ଓ ବଲ୍ଲଭାଚାର୍ଯ୍ୟ ମଧ୍ୟ ଆସି ପୁରୀ ଜଗନ୍ନାଥ ଧାମରେ ସେମାନଙ୍କର ଧର୍ମ ଆଲୋଚନା କରୁଥିଲେ। ତେଣୁ ସମଗ୍ର ଦେଶ ଜଗନ୍ନାଥ, ମାଧବ, ରାଧାକୃଷ୍ଣ ଓ ଗୋପୀନାଥଙ୍କର ଉପାସନା ମାଧ୍ୟମରେ ବୈଷ୍ଣବ ଧର୍ମରେ ଅନୁପ୍ରାଣିତ ହୋଇଥିଲା। ଚୈତନ୍ୟ ଦେବଙ୍କର ଆସିବା ସମୟକୁ 1509 ସମୟକୁ 1509-10 ଜଗନ୍ନାଥ ଦାସ ଭାଗବତର ନବମ ସ୍କନ୍ଦ ଅନୁବାଦ ଶେଷ କରି ଦଶମ ସ୍କନ୍ଦର 40ତମ ଅଧ୍ୟାୟକୁ ଅନୁବାଦ ଆରମ୍ଭ କରିଥିଲେ। ଆମେ ଏଠାରେ ରାସ ପଞ୍ଚାଧ୍ୟାୟୀ ବିଷୟରେ ଆଲୋଚନା କରିବାକୁ ଯାଉଛୁ। ଶ୍ରୀ ଚୈତନ୍ୟ ତାଙ୍କୁ କୁଣ୍ଢେଇ ପକାଇ ଅତିବଡ଼ି ଉପାଧିରେ ଭୂଷିତ କରିଥିଲେ ବୋଲି ଆମେ ଜାଣିଛୁ। ତାଙ୍କର ମାତାଙ୍କ ନାଁ ଥିଲା, ଗୋଟିଏ ବ୍ରାହ୍ମଣ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ ଜଗନ୍ନାଥ ଦାସ। ମାତାଙ୍କ ନାଁ ଥିଲା ପଦ୍ମାବତୀ ଦେବୀ ଓ ପିତାଙ୍କ ନାମ ଥିଲା ଭଗବାନ ଦାସ, ଯିଏକି ଜଣେ ପୁରାଣ ପଣ୍ଡା ଥିଲେ। ତାଙ୍କର ସଂସର୍ଗରୁ 1487 ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ସେ ଜନ୍ମ ନେଇଥିଲେ। ରାମାୟଣ ଯେପରି 7 କାଣ୍ଡରେ ବିଭକ୍ତ, ମହାଭାରତ ଯେପରି 18 ଖଣ୍ଡରେ ବିଭକ୍ତ, ସେହିପରି ଶ୍ରୀମଦ୍ ଭାଗବତ ଦ୍ୱାଦଶ ସ୍କନ୍ଧରେ ବିଭକ୍ତ। ଏହି ଭାଗବତ ଅତ୍ୟନ୍ତ ଲୋକପ୍ରିୟ। ପଲ୍ଲୀ ବଧୂଟିଏ ସନ୍ଧ୍ୟାଦୀପ ବୃନ୍ଦାବତୀଙ୍କ ପାଖରେ ଜଳେଇ ଦେଲା ପରେ ଆରମ୍ଭ ହୋଇଯାଉଥିଲା ଭାଗବତ ଟୁଙ୍ଗିରେ ଭାଗବତ ଚର୍ଚ୍ଚା।
ଯାହା ଏବେ ନାହିଁ, କିମ୍ବା ଅକ୍ଷର ଶିଖିଥିବା ବୋହୂଟି ଭାଗବତ ବୋଲି ଶାଶୁ ଶ୍ୱଶୁରଙ୍କୁ ଶୁଣାଉଥିଲା। ନବାକ୍ଷରୀ ଗୁଜ୍ଜରୀ ରାଗରେ ଏହା ଗ୍ରନ୍ଥିତ। ବିରାଟ ବୈଷ୍ଣବ ସାହିତ୍ୟ ଧର୍ମ ଓ ଧର୍ମବୃକ୍ଷର ଏହା ଅମୃତମୟ ଫଳ ସଦୃଶ। ଆସନ୍ତା କାର୍ତ୍ତିକ ପୂର୍ଣ୍ଣିମାକୁ ରାସ ପୂର୍ଣ୍ଣିମା କୁହାଯାଏ। ରାସ ରସ ଶବ୍ଦରୁ ନିଷ୍ପନ୍ନ ହୋଇଛି। ରସରାଜ ପରମପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର ଗୋପାଳ ଓ ଗୋପାଳୁଣୀମାନଙ୍କ ସହିତ ଏକ ନିର୍ଦ୍ଦିଷ୍ଟ ପ୍ରେମପୂର୍ଣ୍ଣ ଭାବର ଆଦାନ ପ୍ରଦାନକୁ ରସ ବା ରାସ କୁହାଯାଏ। ଏହି ଆଧ୍ୟାତ୍ମିକ ପ୍ରେମକୁ ଦିବ୍ୟ ରସ ବା ଦିବ୍ୟ ରାସ ମଧ୍ୟ କୁହାଯାଏ। ଏହା ସାରା ପୃଥିବୀରେ ଏକ ବିରଳ ପ୍ରେମ କାହାଣୀ। ଏପରି ରାସଲୀଳା ବା କ୍ରୀଡ଼ା ପୃଥିବୀର ଅନ୍ୟ କୌଣସି ସାହିତ୍ୟରେ ବା ଅନ୍ୟ କୌଣସି ପୌରାଣିକ ଉପାଖ୍ୟାନରେ ଦେଖାଯାଏ ନାହିଁ। ଏହା ଏକ ମହାଭାବର ପ୍ରତୀକ। ପୁଣି ଏହି ରାସଲୀଳା ନବରସର ନବଧା ଭକ୍ତିର ମାଧୁର୍ଯ୍ୟ ରସରେ ପରିପୂର୍ଣ୍ଣ। ଏହା ରାଗାନୁଗା ଭକ୍ତି ବା ସୁଧା ଭକ୍ତିର ଲକ୍ଷଣଯୁକ୍ତ। ସାଧାରଣତଃ ଭଗବତ ନାମସ୍ମରଣ, କୀର୍ତ୍ତନ, ଆରାଧନା, ସେବା, ଧ୍ୟାନ, ଧାରଣା ଆଦିରେ ନିମଜ୍ଜିତ ରହିଲେ ରସ ଅନୁଭୂତ ହୋଇଥାଏ। କିନ୍ତୁ ତାହା ଯେତେବେଳେ ରୂପ ପରିଗ୍ରହ କରି କ୍ରୀଡ଼ାରେ ପରିଣତ ହୋଇଯାଏ, ତାହା ଦିବ୍ୟରସ ହୋଇ ଦିବ୍ୟ ଆନନ୍ଦ ପ୍ରଦାନ କରେ। ପ୍ରକୃତି ଓ ପୁରୁଷଙ୍କର ମିଳନ ହେଉଛି ରାସଲୀଳାର ମୁଖ୍ୟ ବିଷୟବସ୍ତୁ। ରାଧା ଓ ଗୋପିକାମାନଙ୍କର ଭକ୍ତି ହିଁ ଶ୍ରେଷ୍ଠ ସୁଧା ଭକ୍ତି। ଶ୍ରୀରାଧା ହେଉଛନ୍ତି ଭକ୍ତ ଶିରୋମଣି। ମୂଳ ଭାଗବତରେ ଦଶମ ସ୍କନ୍ଧର 5 ଗୋଟି ଅଧ୍ୟାୟରେ ଶ୍ରୀକୃଷ୍ଣ ଏବଂ ବ୍ରଜାଙ୍ଗନାମାନଙ୍କର ରାସଲୀଳା ବିଷୟ ବର୍ଣ୍ଣିତ ହୋଇଅଛି। ସେହି ଅଧ୍ୟାୟ ଗୁଡ଼ିକ ହେଲା 29, 30, 31, 32 ଓ 33। ମାତ୍ର ଜଗନ୍ନାଥ ଦାସ ଓଡ଼ିଆରେ ଅନୁବାଦ କଲାବେଳକୁ ମୂଳ ଭାଗବତର ଗୋଟିଏ ଅଧ୍ୟାୟକୁ ଭାଙ୍ଗି ଦୁଇଟି ଅଧ୍ୟାୟରେ ବିଭକ୍ତ କରିଦେଇଥିଲେ। ତେଣୁ ମୂଳ ଗ୍ରନ୍ଥର 29ତମ ଅଧ୍ୟାୟଟି ଓଡ଼ିଆ ଭାଗବତ ରେ 30, 31, 32, 33 ଓ 34 ଏହି ପାଞ୍ଚଟି ଅଧ୍ୟାୟକୁ ନେଇ ରାସ ପଞ୍ଚାଧ୍ୟାୟୀ ବୋଲି କୁହାଯାଇଥାଏ। ପ୍ରଥମ ଅଧ୍ୟାୟରେ ଶ୍ରୀକୃଷ୍ଣଙ୍କର ବିରହ ମୁରଲୀ ବାଦନ ଓ ଗୋପୀମାନଙ୍କର ସବୁ ସାଂସାରିକ କର୍ମ ତ୍ୟାଗ କରି କୁଞ୍ଜବନକୁ ଧାଇଁଯିବା, ବୃନ୍ଦାବତୀ ହରଣ ଓ ବୃନ୍ଦାବତୀଙ୍କର ଗର୍ବ ଖର୍ବ ବିଷୟ ପ୍ରଥମ ଅଧ୍ୟାୟଟିରେ ବର୍ଣ୍ଣିତ ହୋଇଛି। ଦ୍ୱିତୀୟ ଅଧ୍ୟାୟରେ ଗୋପୀମାନଙ୍କର କୃଷ୍ଣଙ୍କୁ ଅନ୍ୱେଷଣ, ତୃତୀୟ ଅଧ୍ୟାୟରେ ଗୋପୀମାନଙ୍କର ବିକଳରେ ରୋଦନ, ଚତୁର୍ଥ ଅଧ୍ୟାୟରେ ଶ୍ରୀକୃଷ୍ଣଙ୍କର ପ୍ରବେଶ ଓ ମିଳନ, ପଞ୍ଚମ ଅଧ୍ୟାୟରେ ଗୋପୀମାନଙ୍କର କାମନା ଓ କାମନା ପୂରଣ ଓ ରାସକ୍ରୀଡ଼ା। ଏ ହେଉଛି ରାସଲୀଳାର ଏକ ଅଂଶ ମାତ୍ର। ବ୍ରଜେନ୍ଦ୍ର ନନ୍ଦନ ଶ୍ରୀକୃଷ୍ଣ ଯୋଗମାୟାଙ୍କୁ ଆଶ୍ରୟ କରି ରାସକ୍ରୀଡ଼ାରେ ପ୍ରବୃତ୍ତ ହୋଇଥିଲେ। ଶରତକାଳର ମନୋରମ ସାୟାହ୍ନରେ ଯମୁନା ତୀରବର୍ତ୍ତୀ କୁଞ୍ଜକାନନରେ ରାସକ୍ରୀଡ଼ାର ଅବତାରଣା କରାଯାଇଛି। ଶ୍ରୀକୃଷ୍ଣ ମଧୁର ମୁରଲୀ ସ୍ୱନରେ ଗୋପାଙ୍ଗନାମାନଙ୍କୁ ଭାବବିହ୍ୱଳ ରସଚଞ୍ଚଳ କରିଦେଇଛନ୍ତି। ଭାଗବତକାରଙ୍କର ଭାଷାରେ, ଗୋବିନ୍ଦ ବିଚାରନ୍ତି ମନେ ଆଜ ରମିବା ବୃନ୍ଦାବନେ, 16 ସହସ୍ର ଗୋପନାରୀ ମୋତେ ବରିଲେ ତପ କରି, ମୁଁ ତାଙ୍କ ପୁରାଇବି ଆଶ, ସେ ମୋର ଭକତ ବିଶ୍ୱାସ, ଅନେକ ଜନ୍ମ ତପ କରି ଏବେ ହୋଇଲେ ଗୋପନାରୀ, ରମଣ ଦେବୀ ନିଜ ପୁର ଆଜ ମୁଁ କରିବି ନିସ୍ତାର। ଏତେ ବିଚାରି ବନମାଳୀ ଘେନିଲେ ବିରହ ମୁରଲୀ, ସ୍ୱଭାବେ ଶରତର କାଳ ପବନ ବହେ ନିରିମଳ, ଗଗନେ ପ୍ରକାଶିଲେ ଶଶୀ ନିର୍ମଳ ବିରାଜଇ ନିଶି। ବ୍ରଜନନ୍ଦନ ଶ୍ରୀକୃଷ୍ଣ ବିରହ ମୁରଲୀରେ ଜଣ ଜଣ କରି ଗୋପାଙ୍ଗନାମାନଙ୍କର ନାମ ଉଚ୍ଚାରଣ କରିବା ଫଳରେ ସେମାନଙ୍କ ଭିତରୁ ଅନେକ ବିଭିନ୍ନ ଗୃହକର୍ମ କାର୍ଯ୍ୟରେ ପ୍ରବୃତ୍ତ ଥିଲେ ମଧ୍ୟ ସମସ୍ତ ସାଂସାରିକ ଭାବନା ତ୍ୟାଗ କରି ଏବଂ ସ୍ୱାମୀ ପ୍ରଭୃତିଙ୍କର ବାରଣ ଆଦୌ ଭ୍ରୂକ୍ଷେପ ନ କରି ଶ୍ରୀକୃଷ୍ଣଙ୍କ ନିକଟରେ ଉପସ୍ଥିତ ହୋଇଗଲେ। କ୍ରମେ ସେମାନଙ୍କ ମଧ୍ୟରୁ ବୃନ୍ଦାବତୀ ନାମକ ଜଣେ ଗୋପାଙ୍ଗନା ପ୍ରତି ଅତ୍ୟନ୍ତ ଆକୃଷ୍ଟ ହୋଇ ଶ୍ରୀକୃଷ୍ଣ ଅଧିକ ଅନୁରାଗ ପ୍ରଦର୍ଶନ କରି ଅନ୍ୟମାନଙ୍କୁ ପରିତ୍ୟାଗ କରି ତାଙ୍କୁ ଧରି ଗଭୀର ବନ ମଧ୍ୟକୁ ଚାଲିଗଲେ। ପର ମୁହୂର୍ତ୍ତରେ ବୃନ୍ଦାବତୀଙ୍କର ମନରେ ଗର୍ବ ହେଲା ଏବଂ ସିଏ ମନେ କରୁଥିଲେ ଯେ ସିଏ ହିଁ କୃଷ୍ଣଙ୍କର ସବୁଠାରୁ ଅଧିକ ପ୍ରିୟ। ତେଣୁ ଗର୍ବଗଞ୍ଜନ ଶ୍ରୀକୃଷ୍ଣ ତାଙ୍କୁ ଘୋର ଅରଣ୍ୟ ମଧ୍ୟରେ ପରିତ୍ୟାଗ କରି ଚାଲି ଯାଇଥିଲେ।
କିଛି ସମୟ ପରେ ବୃନ୍ଦାବତୀଙ୍କର କରୁଣ ବିଳାପ ଶୁଣି ଅନ୍ୟ ଗୋପାଙ୍ଗନାମାନେ ତାଙ୍କ ନିକଟରେ ଉପସ୍ଥିତ ହୋଇ ସମସ୍ତେ ଅତ୍ୟଧିକ ପ୍ରେମ ଓ ଅଭିମାନରେ ଶ୍ରୀକୃଷ୍ଣଙ୍କର ନିନ୍ଦା କରିଥିଲେ। ଶେଷରେ ସେମାନଙ୍କର ଉଦ୍ଗତ ଚିତ୍ତତା ଅନୁଭବ କରି ଶ୍ରୀକୃଷ୍ଣ ସହସା ଆବିର୍ଭୂତ ହୋଇଯାଇଥିଲେ। ଯୋଗ ବଳରେ ସେ ନିଜକୁ 16 ସହସ୍ର କୃଷ୍ଣରେ ପରିଣତ କରି ସମସଂଖ୍ୟକ ଗୋପାଙ୍ଗନାଙ୍କର ସହିତ ରାସକ୍ରୀଡ଼ାରେ ପ୍ରବୃତ୍ତ ହୋଇଥିଲେ। ରାସ ପଞ୍ଚାଧ୍ୟାୟୀ ଅନୁଯାୟୀ ଗୋପାଙ୍ଗନାମାନେ ଘରଦ୍ୱାର ଛାଡ଼ି ଆସିଲା ପରେ ଶ୍ରୀକୃଷ୍ଣ ତାଙ୍କୁ କହୁଛନ୍ତି, ଏ ବ୍ୟାଘ୍ର ଭଲ୍ଲୁକପୂର୍ଣ୍ଣ ଜଙ୍ଗଲକୁ କାହିଁକି ଆସିଲ ଏତେ ରାତିରେ? ଗୋପରେ କିଛି ବିପଦ ପଡ଼ିଲା କି? ବାଟବଣା ହୋଇ ଆସିନାହଁ ତ? ଆସିଲ ତ ଆସିଲ, ମୋତେ ଦେଖିଲଣି, ଏବେ ଫେରିଯାଅ, ନହେଲେ ଘରେ ବହୁତ ଦଣ୍ଡ ପାଇବ। ଗୋପୀମାନେ କହିଲେ, ତୁ ନହୁ ଯଶୋଦା ନନ୍ଦନ ଅନାଦି ପ୍ରଭୁ ନିରଞ୍ଜନ, ତୁ ଯେ ସକଳ ପ୍ରାଣୀଙ୍କର ଦେହ ଜୀବନର ଠାକୁର। ଅନେକ ପୁଣ୍ୟ କରିଥିଲେ ତୋ ନାମ ଧରି ଅନ୍ତକାଳେ, ଅଭୟ ବ୍ରହ୍ମେ ସେ ପଶନ୍ତି ଆମ୍ଭର ନାହିଁ ମନେ ଭ୍ରାନ୍ତି। ଅନେକ ପୁଣ୍ୟ କରିଥିଲେ, ଗୋପୀମାନେ କହିଲେ ଯେ ଅନେକ ପୁଣ୍ୟ କରିଥିଲେ ତୁମକୁ ପ୍ରାପ୍ତ ହୁଅନ୍ତି। ଗୋପୀମାନଙ୍କର ସଂଖ୍ୟା 16 ସହସ୍ର। ଜନପଦ ଅଞ୍ଚଳରେ ଏକ ସମୟରେ 16 ସହସ୍ର ଯୁବତୀଙ୍କର ସମୁପସ୍ଥିତି ଏବଂ ଶ୍ରୀକୃଷ୍ଣଙ୍କ ସହିତ ରାସକ୍ରୀଡ଼ା ଲୌକିକ ଅର୍ଥରେ ଯେପରି ଅବାଞ୍ଛିତ, ସେହିପରି ହାସ୍ୟ ଉଦ୍ଦୀପକ। ମାନବ ପ୍ରେମରେ ଏହା କଦାପି ସମ୍ଭବ ନୁହେଁ, କିନ୍ତୁ ଆତ୍ମା ପରମାତ୍ମା ଦୃଷ୍ଟିରୁ ଏହା ସମ୍ଭବ। ଯମୁନା ନଦୀ ଭାବାବେଗର ସଂକେତ ବହନ କରେ। ସୁରମ୍ୟ କାନନ, ଶରତ ପୂର୍ଣ୍ଣମୀର ତିଥି ଜହ୍ନ, ପୁଷ୍ପମାନେ ପ୍ରସ୍ଫୁଟିତ, ମୃଦୁମନ୍ଦ ସୁନ୍ଦର ମଳୟ ସମୀରଣ ଏବଂ ନିର୍ମଳ ସୁନ୍ଦର ଶରତକାଳର ଚନ୍ଦ୍ରୋଦୟର ସମୟ, ସ୍ଥାନ ନଦୀ ତଟଦେଶ, ଏସବୁ ରାସକ୍ରୀଡ଼ାର ଉଦ୍ବୋଧକ। ଜୀବାତ୍ମା ସହିତ ପରମାତ୍ମାଙ୍କର ମିଳନ ସ୍ଥଳ। ଜୀବାତ୍ମା ପଞ୍ଚଭୂତର ସମଷ୍ଟି ଉପରେ ନିର୍ଭର କରୁଥାଏ ସଂସାରରେ ସମ୍ଭୋଗ କରିବାକୁ। କର୍ଣ୍ଣ ଦ୍ୱାରା ଶବ୍ଦମୟ ଆକାଶ, ରସନା ଦ୍ୱାରା ଜଳୀୟ ରସ, ଚକ୍ଷୁ ଦ୍ୱାରା ସୁନ୍ଦର ପ୍ରାକୃତିକ ପରିବେଶ, ନାସା ଦ୍ୱାରା ପୁଷ୍ପର ସୁଗନ୍ଧି ଆଘ୍ରାଣ ଓ ସ୍ପର୍ଶ ଦ୍ୱାରା ଆନନ୍ଦ ଓ ବିଷାଦ ଅନୁଭୂତ କରିଥାଏ। ରାସକ୍ରୀଡ଼ାର ସମୟ ଓ ସ୍ଥାନ ନିରୂପିତ। ସାୟଙ୍କାଳରେ ରସିକ ଶେଖର ଗୋପୀ ମନୋହର କୃଷ୍ଣଙ୍କର ବିରହ ମୁରଲୀସ୍ୱନ ପରିବେଶକୁ ରସାପ୍ଲୁତ କରିଦେଇଥାଏ। ତେଣୁ ଗୋପୀକୃଷ୍ଣ ମିଳନରେ ଦୈହିକ କାମନା ବାସନାର ପ୍ରଶ୍ନ ନଥାଏ। ତାହା ଆତ୍ମା ପରମାତ୍ମାଙ୍କର ଚିନ୍ମୟ ମିଳନ। ଗୋପୀମାନଙ୍କର ମନ ସମ୍ପୂର୍ଣ୍ଣ କୃଷ୍ଣଙ୍କ ନିକଟରେ ନିମଗ୍ନ। ବହୁତ କମ୍ ଲୋକ ଏ ସମ୍ପର୍କକୁ ବୁଝିଥାନ୍ତି। ଏହା ଭକ୍ତି ରସରେ ରସାଣିତ ପ୍ରେମ, ଯାହାକୁ କୌଣସି ସାଂସାରିକ ବନ୍ଧନ ଚେଷ୍ଟା କଲେ ବି ଅଟକାଇ ପାରିବ ନାହିଁ। ଜୀବ ହୃଦୟରେ ଭାବାବେଗର ଉଜାଣି ଯମୁନା ଉଛୁଳି ଉଠିଲେ ତାହା ପରମାତ୍ମା କୃଷ୍ଣଙ୍କ ଦିଗକୁ ଥଳକୂଳ ନ ମାନି ପ୍ରବାହିତ ହେବ ହିଁ ହେବ। ସେ ମୁକ୍ତିଦାନ କରି ଆନନ୍ଦ ପ୍ରଦାନ କରୁଥିବାରୁ ସେ ମୁକୁନ୍ଦ। ସେ ସଂସାରର ସବୁଠାରୁ ସୁନ୍ଦରୀ ଓ ଐଶ୍ୱର୍ଯ୍ୟମୟୀ ମା ଲକ୍ଷ୍ମୀଙ୍କର ପତି ହୋଇଥିବାରୁ ସେ ମାଧବ। ସେ ଆକର୍ଷିତ କରୁଥିବାରୁ ସେ କୃଷ୍ଣ। ମନୁଷ୍ୟର ସହସ୍ର କାମନାର ନାମ ଗୋପାଙ୍ଗନା। ଦେହର ଅଭିମାନ ଯେତେବେଳେ ବିଲୁପ୍ତ ହୁଏ, ସେତେବେଳେ ହିଁ ରାସକ୍ରୀଡ଼ାର ଆରମ୍ଭ ହୋଇଥାଏ। ପରମାତ୍ମାଙ୍କ ସହିତ ମହାରାସର ଏହି ରାସ ପୂର୍ଣ୍ଣିମାର ଉଦ୍ଦେଶ୍ୟ। ଏହା ଆତ୍ମା ଓ ପରମାତ୍ମାଙ୍କର ମିଳନ ସ୍ଥଳ ଏବଂ ରାସ ପୂର୍ଣ୍ଣିମା ହେଉଛି ସେଇ ପରମାତ୍ମା କୃଷ୍ଣଙ୍କ ସହିତ ସହସ୍ର କାମନାର ଗୋପୀମାନେ ଯେତେବେଳେ ମିଳିତ ହୋଇଛନ୍ତି, ସେତେବେଳେ ସାଂସାରିକ ବାଧା ବନ୍ଧନ ସେମାନଙ୍କୁ ଆଉ ଅଟକେଇ ରଖିପାରି ନାହିଁ। ଏହା ହେଉଛି ରାସକ୍ରୀଡ଼ାର ଅସଲ ଉଦ୍ଦେଶ୍ୟ। ଏବଂ ଏଇ ଯେଉଁ ପାଞ୍ଚଟି ଅଧ୍ୟାୟ 30, 31, 32, 33, 34 ଦଶମ ସ୍କନ୍ଧର, ଏହାକୁ ରାସ ପଞ୍ଚାଧ୍ୟାୟୀ ବୋଲି ମଧ୍ୟ କୁହାଯାଏ। ୟା ସହିତ କାର୍ତ୍ତିକ ପୂର୍ଣ୍ଣିମା ସହିତ ଯୋଡ଼ି ହୋଇ ରହିଛି, ଆମର ପୂର୍ବପୁରୁଷମାନେ ଯେତେବେଳେ ଯାଉଥିଲେ ବୋଇତ ବନ୍ଦାଣ କରି ବିଦେଶକୁ ପାରିଧି କରି ଜିନିଷପତ୍ର ବୋହି ଆଣୁଥିଲେ, ସେଗୁଡ଼ିକ ତାର ସ୍ୱାକ୍ଷର ବହନ କରି ଏ କାର୍ତ୍ତିକ ପୂର୍ଣ୍ଣିମାକୁ ବୋଇତ ବନ୍ଦାଣ ପୂର୍ଣ୍ଣିମା ଭାବରେ ମଧ୍ୟ ଆଖ୍ୟାୟିତ କରାଯାଇଛି ଏବଂ ଏହି ଦିନରେ ବୋଇତ ବନ୍ଦାଇ ପୂର୍ବପୁରୁଷମାନଙ୍କୁ ମନେ ପକାଯାଇଥାଏ। ତା ଛଡ଼ା ଆମର ସେଦିନ ମଧ୍ୟ ଦୀପ ଦାନ କରାଯାଇଥାଏ ବଡ଼ ବଡ଼ୁଆମାନଙ୍କୁ। ରହିଲି, ନମସ୍କାର।